ପାଖରେ ପହଞ୍ଚିବ ପ୍ରଶାସନ, ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କ 5T ଫର୍ମୁଲା। ଏହାର ସଫଳ ରୂପାୟନ ନେଇ ନିଯୁକ୍ତ ହେବେ ୱାର୍ଡ ଅଫିସର। ପ୍ରତି ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ୱାର୍ଡ ଅଫିସ କାର୍ଯ୍ୟକ୍ଷମ ହେବ। ଏଥିସହ ସେଠାରେ ନିଯୁକ୍ତ ହେବେ ୱାର୍ଡ ଅଫିସର। ଏ ବାବଦରେ ସବୁ ମହାନଗର ନିଗମ ଓ ପୌର ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ। ୱାର୍ଡର ବିକାଶମୂଳକ କାର୍ଯ୍ୟ ସହ ଡାଟା ସଂଗ୍ରହ ଭଳି ପ୍ରାଥମିକ ସେବା ଲୋକଙ୍କୁ ଯୋଗାଇ ଦେବେ ଏହି ଅଧିକାରୀ। ଲୋକଙ୍କ ସହ ପୌର ନିଗମ ସମ୍ପର୍କ ସ୍ଥାପନ କରି ସେବା ଯୋଗାଇ ଦେବେ। ପ୍ରତିଦିନ 10ଟାରୁ 12ଟା ଯାଏ ୱାର୍ଡ ଅଫିସ କାର୍ଯ୍ୟକ୍ଷମ ରହିବ। ଆଗକୁ ପୌର ନିର୍ବାଚନ ଥିବାରୁ ସରକାର ଏହି ଫନ୍ଦି କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ, ଯାହାକୁ ଖଣ୍ଡନ କରିଛି ବିଜେଡି।
ଅଧିକାରୀ ଯେଉଁଠି ମରୁଡ଼ି ପଡ଼ିଛି, ମ୍ୟୁନିସିପାଲିଟି ଏନ୍ଏସିରେ କାମ ହେଉନାହିଁ, ୱାର୍ଡ ଅଫିସର ନିଯୁକ୍ତିଟା ନିଶ୍ଚିତ ରୂପେ ସରକାର ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ବ୍ୟବସ୍ଥା କରୁଛି। ଏହାଦ୍ୱାରା ବିଜୁ ଜନତା ଦଳ କୌଣସି ଲାଭ ପାଇବ ନାହିଁ। ଲୋକେ, ମ୍ୟୁନିସିପାଲିଟିର ଲୋକେ ତଟସ୍ଥ ହୋଇସାରିଲେଣି, ଏନ୍ଏସି ଏରିଆ ଲୋକେ ତଟସ୍ଥ ହୋଇସାରିଲେଣି। ୱାର୍ଡ ଅଫିସର ନିଯୁକ୍ତି ଗୋଟେ ରାଜନୈତିକ ପ୍ରକ୍ରିୟା ମାନେ ଆରମ୍ଭ କରିଛନ୍ତି ବିଜୁ ଯୁବ ବାହିନୀ ଭଳିଆ। ଏହାର ଫଳ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଭୋଗିବ।
ଆଜିର ସ୍ଥିତିକୁ ଦେଖିକରି କହୁଛି, ଇଏ ସବୁ କେବଳ ଶବ୍ଦର ପ୍ରହେଳିକା, ଶବ୍ଦର କୁହେଳିକା। ଶବ୍ଦକୁ ନେଇକରି ଲୋକଙ୍କୁ କେମିତି ଭାବରେ ଆଟେନସନ୍ ଡାଇଭର୍ଟ କରିବେ, ଅନ୍ୟ ଦିଗକୁ ନେବେ, ଇଏ ସବୁ କାର୍ଯ୍ୟ। ଦକ୍ଷତା ଆଦୌ ଏହା ନୁହେଁ। କାଉନସିଲର ଲୋକ ପ୍ରତିନିଧି ଭାବରେ କରିପାରିଲେନି ଗଲା 3 ବର୍ଷ ଭିତରେ, ଏ ୱାର୍ଡ ଅଫିସରଙ୍କର କମିଟମେଣ୍ଟ କ'ଣ ତାଙ୍କ ପାଇଁ?
ବିରୋଧୀ ବହୁତ କଥା କହିବେ ଆଜ୍ଞା। ବିରୋଧୀ ସଦାବେଳେ ସମାଲୋଚନା ହିଁ କଥା ହିଁ କହିବେ। ବିରୋଧୀ କେବେ ପ୍ରଶଂସା କରିବେ ନାହିଁ। ଘଟଣା ହେଉଛି, ଯେତେବେଳେ ନିର୍ବାଚନ ହେଇନାହିଁ, କେଉଁଟା ଆପଣଙ୍କର ପୌର ନିର୍ବାଚନ ଯେତେବେଳେ ହେଇନାହିଁ, ଆଉ କ'ଣ ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ? ନା ଯେଉଁ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ୱାର୍ଡ଼ ସ୍ତରରେ ହେବ ନାହିଁ? ତେଣୁ ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି ଏବଂ 5T କଥା କହୁଛନ୍ତି, ଜନସେବା କିଭଳି ଭାବରେ ବାଧାପ୍ରାପ୍ତ ହେବ ନାହିଁ, ଲୋକ ନିୟମିତ ଭାବରେ ସେବା ପାଇବେ, ସେଥିପାଇଁ ସରକାରଙ୍କ ପଦକ୍ଷେପ।